ବାତ୍ୟା ସମୟରେ ଯେଉଁ ଯେଉଁ ସୁରକ୍ଷା ଅବଲମ୍ବନ କରିବା କଥା, ସମସ୍ତ ଗ୍ରିଡ୍କୁ କିଭଳି ଟ୍ରିପ୍ କରାଯିବ, କିଭଳି ଲୋକଙ୍କ ଧନଜୀବନ ଜନଜୀବନ ନଷ୍ଟ ନ ହେବ, ସେଥିପାଇଁ ପୁରା ଗଞ୍ଜାମରୁ ନେଇକି ଏବେ ବର୍ତ୍ତମାନ ଚାନ୍ଦିପୁର ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ମ୍ୟାନରରେ ପ୍ରସ୍ତୁତି କରାହେଲା, ସଟ୍ଡାଉନ୍ ନିଆହେଲା, ପୁଣି ଧୀରେ ଧୀରେ ପାୱାର ରେଷ୍ଟୋର ବି ଆରମ୍ଭ କରାହେଲାଣି। ଆଗକୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱରରେ ସବୁଠାରୁ ବେଶୀ ପ୍ରଭାବିତ ହେବ। ଯାହା ବି କ୍ଷୟକ୍ଷତି ହେବ, ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଟିମ୍ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଅଛନ୍ତି। ମେଟେରିଆଲ ଆମେ ପୋଜିସନ୍ ପୂର୍ବରୁ କରିସାରିଛୁ। ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ ଗଛ କାଟିପାରିବେ, ଯେଉଁମାନେ ସବୁ ଯାହା ଡେବ୍ରି ଅଛି ତାକୁ କ୍ଲିୟରେନ୍ସ କରିପାରିବେ, ସେଭଳିଆ ଟିମ୍ ରଖାଯାଇଛି। ସବୁ ବିଭାଗର ସମସ୍ତ ଅଧିକାରୀ ତତ୍ପର ଅଛନ୍ତି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ମନିଟରିଂ କରାଯାଉଛି। ସବୁ କ୍ଷେତ୍ରରେ ଆଜି ବିଦ୍ୟୁତ ବିଭାଗ ସଚେତନ ଅଛି, ତତ୍ପର ଅଛି ଏବଂ ସୁରକ୍ଷା ସହିତ ବିଦ୍ୟୁତ ସେବା ପୁନଃ ଜନସାଧାରଣ ପାଖକୁ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି 12 ଘଣ୍ଟା ଭିତରେ ଇଲେକ୍ଟ୍ରିକାଲ ସପ୍ଲାଏର ରେଷ୍ଟୋରେସନ କରିବା ପାଇଁ, ତାକୁ ଆମେ ନିଶ୍ଚିତ ରୂପରେ ପାଳନ କରିବୁ ଏବଂ ଯଥାସମ୍ଭବ ଯଥାଶୀଘ୍ର ଯେତେ ବି ମ୍ୟାକ୍ସିମମ୍ ଆମର ଯେତେ ଗ୍ରିଡ୍ ଅଛି, ସବଷ୍ଟେସନ ଅଛି, ତାକୁ ଚାର୍ଜ କରିବା ପାଇଁ ପ୍ରୟାସ କରିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ। ବାତ୍ୟା ସମୟରେ ଯେଉଁ ଯେଉଁ ସୁରକ୍ଷା